ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ଅନ୍ତର୍ଗତ କଇଥଗଢିଆ ପଞ୍ଚାୟତରେ ଘର ଘର ବୁଲି କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି ପ୍ରଚାର କଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଲୋକମାନଙ୍କର ସୁବିଧା ଅସୁବିଧାଗୁଡ଼ିକ ପଚାରି ବୁଝିଲେ ଏବଂ ଲୋକମାନଙ୍କ ସହିତ ସୁବିଧା ଅସୁବିଧା ସମୟରେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଲେ ଆମର ପ୍ରିୟ ହିମାଂଶୁ ଶେଖର ବେହେରା। କହିଲେ ମା ମାନେ ନିଜ ପୁଅ ହିମାଂଶୁକୁ ସନ୍ଧ୍ୟା ସମୟରେ ବନ୍ଦାପନା କରି ସ୍ୱାଗତ କରିଥିଲେ।
ଜଣାଉଛି। ଆଉ ଆଜି ମୁଁ ଆସିଛି ଗୋଟେ କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ନୁହେଁ, ମୁଁ ଆସିଛି ଆପଣମାନଙ୍କର ସାନ ଭାଇ, ବଡ଼ ଭାଇ ହିସାବରେ ଆସିଛି ଆପଣମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ। ମୁଁ ଆସିଛି ଆପଣମାନଙ୍କ କଥା ଚିନ୍ତା କରିବା ପାଇଁ ନୁହେଁ, ଆମ ସମସ୍ତଙ୍କ କଥା ଚିନ୍ତା କରିବା ପାଇଁ। ଖଇରାବାସୀମାନଙ୍କର ସମସ୍ତଙ୍କର କଥା ଆମେ ଯେମିତି ବୁଝିପାରିବା, ଆମ ଏରିଆକୁ ଯେମିତି ଡେଭଲପମେଣ୍ଟ କରିପାରିବା, ସେଇଥିପାଇଁ ମୁଁ ଆସିଛି। ମୋ ସହିତ ଆପଣମାନେ ସହଯୋଗ ଦେଲେ ଆମ ଏରିଆକୁ ଓଡ଼ିଶାରେ ଏକ ନମ୍ବର ବନେଇବା, ସେଇଥିପାଇଁ ମୁଁ ଆସିଛି। ଓଡ଼ିଶାର ଆମେ ଉଦାହରଣ ସୃଷ୍ଟି କରିବା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀକୁ। ଏତିକି ମୋର ଅନୁରୋଧ, ଆପଣମାନେ ମୋତେ ସହଯୋଗ କରନ୍ତୁ, ମୁଁ ଆପଣମାନଙ୍କ ସହିତ ଚିରଦିନ ରହିବି। ନମସ୍କାର, ଧନ୍ୟବାଦ।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।